ମୟୂରଭଞ୍ଜରେ ପୁଣି ଲଜ୍ଜା। 4 ବର୍ଷ ନାବାଳିକା ଶିଶୁକୁ ଚକୋଲେଟ୍ ଲୋଭ ଦେଖାଇ ଦୁଷ୍କର୍ମ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରୁ ଆସିଛି ଏକ ଅତ୍ୟନ୍ତ ଲଜ୍ଜାଜନକ ଓ ହୃଦୟବିଦାରକ ଅମାନୁଷିକ ଘଟଣା। ଚକୋଲେଟ୍ ଲୋଭ ଦେଖାଇ ଜଣେ 4 ବର୍ଷର ନାବାଳିକାକୁ ଅଙ୍ଗନବାଡ଼ି କେନ୍ଦ୍ରରୁ ନିଜ ଘରକୁ ନେଇ ଦୁଷ୍କର୍ମ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ନାବାଳିକା ଜଣକ ଘରକୁ ଯାଇ ମାଆକୁ ଘଟଣା ବିଷୟରେ କହିବା ପରେ ଗ୍ରାମରେ ଏକ ବୈଠକ ବସିଥିଲା। ସେଠାରେ ଅଭିଯୁକ୍ତ ଯୁବକ ଦୋଷ ସ୍ୱୀକାର କରିବା ସହିତ କ୍ଷମା ପ୍ରାର୍ଥନା କରିଥିଲା। ପରେ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବିଶୋଇ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ସେହି ଗ୍ରାମର ଚମକା ପାଲେୟା ବୋଲି ଜଣାପଡ଼ିଛି। ପୋଲିସ ପକ୍ସୋ ଆକ୍ଟରେ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତକୁ ବାରିପଦା ପକ୍ସୋ କୋର୍ଟକୁ ଚାଲାଣ କରିବ ବୋଲି ଆଇଆଇସି କହିଛନ୍ତି। ଏଭଳି ଜଘନ୍ୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ହଁ, ଧନ୍ୟବାଦ। ଗତକାଲି ଅଭିଯୋଗକାରିଣୀ ଲିଲି ଟୁଡୁ, ତାର ସ୍ୱାମୀ ନାଁ ହେଉଛି ଠାକୁରା ମୁର୍ମୁ, ବଡ଼ଯୋଡ଼ା, ଯେଉଁଟାକି ଆମ ବିଶୋଇ ଥାନା ଅଧୀନରେ, କାଲି ରିପୋର୍ଟ କରିଥିଲେ ଯେ ତାଙ୍କର 5 ବର୍ଷର ଝିଅଟି ଅଙ୍ଗନବାଡ଼ି ଯାଇଥିଲା 20 ତାରିଖ ଦିନ। ତ ଅନ୍ୟ ଅଙ୍ଗନବାଡ଼ି ଯାଏ। ସେଇ ଗାଁରେ ମଧ୍ୟ ମଙ୍ଗଲ ପାଲିଆ ନାମକ ଛୋଟ ଛୁଆ, ସେ ମଧ୍ୟ ସ୍କୁଲ ଯାଆନ୍ତି। ଅଙ୍ଗନବାଡ଼ି କାମ ସାରିକି ସେମାନେ ଘରକୁ ଫେରନ୍ତି। 20 ତାରିଖ ଦିନ ମଙ୍ଗଲ ପାଲିଆ ସେ ଛୋଟ ଛୁଆ, ତାର ବାପା ଯାଇଥିଲା। ସେ ଅଙ୍ଗନବାଡ଼ି ସେଣ୍ଟରରୁ ଚକୋଲେଟ୍ ଦେଇକରି ତାଙ୍କ ଘରକୁ ଡାକି ଆଣିଥିଲା। ଏକୁଟିଆ ସୁଯୋଗ ଦେଖିକରି ତା ସହିତ ସେ ଖରାପ କର୍ମ କରିଛି। ଝିଅଟି ଆସିକି ତା ମାଆକୁ ଅଭିଯୋଗ କରିଥିଲା ଯେ ସେ ପରିସ୍ରା କଲାବେଳକୁ କଷ୍ଟ ଅନୁଭବ କରୁଛି। ତାର ମା ସବୁ ଘଟଣା ସେ ଜାଣିଲେ, ତାର ହଜବେଣ୍ଡକୁ ଜଣାଇଲେ। ହଜବେଣ୍ଡ ମଧ୍ୟ ଗାଁର ମୁଖିଆକୁ କହିବା ପାଇଁ ସେ କହିଲେ, ଯେହେତୁ ତାଙ୍କ ହଜବେଣ୍ଡ ବାହାରେ ରହନ୍ତି, ଚେନ୍ନାଇରେ ରହନ୍ତି। ତେଣୁ ଏ ସଂକ୍ରାନ୍ତରେ ଆମେ ଗୋଟେ ବିଷୟ କେସ୍ ନମ୍ବର 166/26, ରେପ୍ କେସ୍ ସଂକ୍ରାନ୍ତରେ ଆମେ କେସ୍ ମାନେ ରେଜିଷ୍ଟ୍ରେସନ କରିଛୁ। ଆସାମୀଟିକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ ବା ଧରିଛୁ। ତାକୁ ଆଜି କୋର୍ଟ ଚାଲାଣ କରାଯିବ। ଏଇ ସଂକ୍ରାନ୍ତ ଗୋଟେ ଦୁଃଖଦ ଘଟଣା, ସମାଜ ପାଇଁ ଗୋଟେ ଖରାପ ମେସେଜ ମଧ୍ୟ। ଧନ୍ୟବାଦ।